ମଧୁବନ ଜଙ୍ଗଲରେ ଗୋଟେ ଚଢ଼େଇ ରହୁଥିଲା। ତାର ସମସ୍ତଙ୍କ ଠାରୁ ଗୋଟେ ଅଲଗା ବସା ଥିଲା। ତା ନାଁ ସୁନ୍ଦରୀ ଚଢ଼େଇ। ସିଏ ଆଉ ତା ସ୍ୱାମୀ ଦୁଇ ଜଣ ଥିଲେ। ହେଲେ ଗୋଟେ ବର୍ଷ ପୂର୍ବରୁ ତା ସ୍ୱାମୀର ବହୁତ ହି ଝଡ଼ ତୋଫାନରେ ମୃତ୍ୟୁ ହେଇଯାଇଥିଲା। ସିଏ ତା ଦୁଇଟା ଅଣ୍ଡାକୁ ନେଇ ବସାରେ ଥିଲା। ଦିନେ ହଠାତ୍ ଜୋରରେ ବର୍ଷା ହେଲା ଆଉ ତା ଘର ତ ଭାଙ୍ଗି ଯାଇଥିଲା। ସେଥିରେ ପାଣି ଗଳିବା ଷ୍ଟାର୍ଟ ହେଇଯାଇଥିଲା।
ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି। ତମ ମା ଅଛି ନା, ତମକୁ ରକ୍ଷା କରିବ। କିଛି ବ୍ୟସ୍ତ ହୁଅନି, ମୁଁ ଅଛି।
ସେଇ ଜଙ୍ଗଲରେ କାଳୁ, ଗୋରି କାଉ ଦୁଇ ଜଣ ବହୁତ ଦୁଷ୍ଟ ଥିଲେ। ସେମାନେ ତ ସୁନ୍ଦରୀ ଚଢ଼େଇକୁ ବିଲକୁଲ ବି ସହିପାରୁନଥିଲେ। ତାର ସଫଳତା ଦେଖି ସେମାନେ ଈର୍ଷାରେ ଜଳୁଥିଲେ।
ମୁଁ ବୁଝିପାରେନି ଗୋରି, ସେ ସୁନ୍ଦରୀ ଚଢ଼େଇକୁ ସମସ୍ତେ ଏତେ ଭଲ କାହିଁକି ପାଉଛନ୍ତି ଆଉ ତ ସାହାଯ୍ୟ କରୁଛନ୍ତି?
ମୁଁ ତ ତାକୁ ଏତେ ଭଲରେ ଚଳିବା ଦେଖିପାରୁନି। ଆମେ ଚାଲୁନ ତା ଘରେ ନିଆଁ ଲଗେଇଦବା, ସେ ପୁରା ଜଳିକି ଡାଙ୍ଗ ହେଇଯିବ।
କାଳୁ ଆଉ ଗୋରୀଙ୍କର ତ ସବୁ ଶୈତାନ ବୁଦ୍ଧି। ସିଏ ତ ଅନ୍ୟମାନଙ୍କୁ କେବଳ କ୍ଷତି ପହଞ୍ଚାଇବାକୁ ଚାହାନ୍ତି। ଦିନେ ଅଧରାତିରେ ସୁନ୍ଦରୀ ଚଢ଼େଇ ତା ଘର ଭିତରେ ଶୋଇଥିବା ଅବସ୍ଥାରେ କାଳୁ ଆଉ ଗୋରୀ ଦୁଇ ଜଣ ଦୁଇଟା ଡାଙ୍ଗରେ ନିଆଁ ଲଗେଇକି ନେଇ ସୁନ୍ଦରୀ ଘରର ଚାରିପଟେ ନେଇ ତାକୁ ପକେଇଦେଲେ। ଆଉ କିଛି ସମୟ ଭିତରେ ସୁନ୍ଦରୀ ଚଢ଼େଇର ଘର ତ ପୁରା ହୁତୁ ହୁତୁ ହେଇ ଜଳିବାକୁ ଷ୍ଟାର୍ଟ ହେଇଗଲା। ସୁନ୍ଦରୀ ଚଢ଼େଇ ଉଠିକି ଭଗବାନଙ୍କୁ ଡାକିଲା।
ହେ ଭଗବାନ, ନିଆଁ କେମିତି ଲାଗିଲା? ମୋ ପିଲାମାନଙ୍କୁ ମୁଁ କେମିତି ରକ୍ଷା କରିବି?
ବୋଧହୁଏ ଭଗବାନ ଚାହୁଁନଥିଲେ ସୁନ୍ଦରୀ ଚଢ଼େଇର କିଛି କ୍ଷତି ହେଉ। ସେଥିପାଇଁ ସାଙ୍ଗେ ସାଙ୍ଗେ ହଠାତ୍ ଉପରୁ ବହୁତ ଜୋରରେ ମେଘ ବର୍ଷା ହୁଏ ଆଉ ସେଇ ବର୍ଷାରେ ସୁନ୍ଦରୀ ଚଢ଼େଇର ଘରେ ଲାଗିଥିବା ନିଆଁ ଲିଭିଯାଏ। କାଳୁ ଗୋରୀ ଏସବୁକୁ ଦେଖିକି ସେମାନେ ଆଦୌ ସହିପାରନ୍ତିନି।
ଏ ଭଗବାନ ବି ଚାହାନ୍ତିନି। ଦେଖିଲ, କେତେ କଷ୍ଟରେ ଆମେ ପ୍ଲାନ୍ କରିକି ତାଙ୍କ ଘରେ ନିଆଁ ଲଗେଇଥିଲୁ, ହେଲେ ଭଗବାନଙ୍କୁ ଦେଖ କ'ଣ କଲେ, ସବୁ ପ୍ଲାନ୍କୁ ଫେଲ୍ କରିଦେଲେ। ହା, ଏ ଆଦୌ ଭଲ ହଉନି। ଭଗବାନ ବି ତା ସପୋର୍ଟ ନେଉଛନ୍ତି, ଆମକୁ କେଉଁଠୁ ସାହାଯ୍ୟ କରୁନାହାନ୍ତି। ଏତେ କଷ୍ଟ ଆମେ କଲୁ, ଦେଖନି ତା ଘର।
କାଳୁ, ଆମେ ପୁଣି ଥରେ ଆଉ ଥରେ ଚେଷ୍ଟା କରିବା, ହେଲା? ଆମେ ଥରକରେ ହାର ମାନିଯିବା ନା।
ଗୋରୀ ଏକାଥରକରେ ହାର ନ ମାରି ଆଉ ଥରେ ନିଆଁ ଲଗେଇବେ ବୋଲି ପ୍ଲାନ୍ କରନ୍ତି। ଆଉ ସେ ଦୁଇ ଜଣ ଏମିତି ସୁନ୍ଦରୀ ଘର ଆଗରେ ବସି କଥା ହେଉଥିବାର ରାଣୀ ପିମ୍ପୁଡ଼ି ସବୁ ଶୁଣେ। ଆଉ ତା ପିମ୍ପୁଡ଼ିମାନଙ୍କୁ ଡାକି ସେ କୁହେ କାଳୁ ଗୋରୀଙ୍କୁ କେମିତି ଅଟକେଇବ, କାରଣ ସୁନ୍ଦରୀ ଚଢ଼େଇ ଜଙ୍ଗଲରେ ବହୁତ ଭଲ ଚଢ଼େଇ ଥିଲା।
ସୁନ୍ଦରୀ ଚଢ଼େଇ ବହୁତ ଭଲ ଚଢ଼େଇ, ତାକୁ ଉପରେ ଏତେ ଅତ୍ୟାଚାର ହବା ଆମେ ଦେଖିପାରିବାନି।
ଠିକ୍ କହିଛ ରାଣୀମା, ଆପଣ ଯାହା କହିଲେ। ସେପଟେ ମିଟୁ ଶୁଆ ଆଉ ହରିଆଲି ଦୁଇ ଜଣ ବି ପିମ୍ପୁଡ଼ିମାନଙ୍କ କଥା ଶୁଣି ତାଙ୍କୁ ସହମତ କରନ୍ତି।
ତମେ ଠିକ କଥା କହିଲ। ସେ କାଳୁ ଗୋରୀଙ୍କ ଅତ୍ୟାଚାର ବଢି ଚାଲିଛି। ସୁନ୍ଦରୀ ଏକା ବୋଲି ତାକୁ ଏତେ ଅତ୍ୟାଚାର କରିବେ? ହେଲେ ସେ ତ ବହୁତ ଭଲ ନା, ଏଇ ଅତ୍ୟାଚାର ସହି ହବନି। ସେ ଆଜି ତା ଘରେ ନିଆଁ ଲଗେଇଛନ୍ତି, କାଲି ଆମ ଘରେ ନିଆଁ ଲଗେଇଦେବେ, କଣ ଗ୍ୟାରେଣ୍ଟି ଅଛି? ତାଙ୍କୁ ତ ଦଣ୍ଡ ଦେବା ଦରକାର। ସାଙ୍ଗମାନେ ଶୁଣ ସାଙ୍ଗମାନେ, ଅନ୍ଧାର ଯେତେ ବି ଗାଢ଼ ହଉନା କାହିଁକି, ହେଲେ ଗୋଟେ ଆଲୋକ ଅନ୍ଧାରକୁ ଦୂରେଇ ଦେବ। ସୁନ୍ଦରୀ ଚଢ଼େଇ ଏକା ନୁହେଁ, ଆମେ ସମସ୍ତେ ତା ସହିତ ଅଛେ। ଆମେ ତାର ରକ୍ଷା କରିବା, କାରଣ ସେ ବହୁତ ଭଲ। ଆଉ କାଳୁ କାଉକୁ ଦଣ୍ଡ ବି ଦବା।
କାଳୁ ଯାହା ବି କଲା କିଛି ଠିକ୍ କଲାନି। ସେ ଗୋଟେ ମାର ଘର ଜଳେଇକି କେମିତି ବା ଭଲ କାମ କରିପାରିବ? ତାକୁ ତା ଦଣ୍ଡ ମିଳିବା ଦରକାର। ସେ କରିଥିବା ଭୁଲର ଦଣ୍ଡ ତାକୁ ନିଶ୍ଚିତ ମିଳିବ। ତମେମାନେ ବାସ୍ ମୋର ସାହାଯ୍ୟ କର।
ପରଦିନ ସକାଳୁ ସକାଳୁ କାଳୁ ଆଉ ଗୋରୀ ତା ସାଙ୍ଗମାନଙ୍କୁ ଡାକିକି ଆଣିଥିଲେ ସୁନ୍ଦରୀର ବସାକୁ ଠେଲିକି ଭାଙ୍ଗିଦେବେ ବୋଲି। ସେମାନେ ଯେମିତି ପହଞ୍ଚିଛନ୍ତି, ହଜାର ହଜାର ପିମ୍ପୁଡ଼ି ଆଉ ଶୁଆ ପାରା ସମସ୍ତଙ୍କୁ ଦେଖି କାଳୁ ଗୋରୀ ତ ସେଇଠି ଅଟକି ଯାଆନ୍ତି।
ଆରେ ଗୋରୀ, ଏମାନେ ଆସି ଏଠି କେମିତି ପହଞ୍ଚିଗଲେ? ମୁଁ ତ ଭାବୁଥିଲି ସୁନ୍ଦରୀ ଏକା ଥିବ ବୋଲି।
ହଁ, କଣ ଭାବୁଛ ତମେମାନେ, ସୁନ୍ଦରୀ ଏକା ଥିବ ବୋଲି? ନା ନା, ଆମେ ସମସ୍ତେ ତା ସହିତ ଅଛୁ।
କାଳୁ, ଗୋରୀ, ତମେମାନଙ୍କର ଭୁଲ ନା ସୀମା ଟପିଲାଣି। ତମକୁ ତ ଆଜି ଦଣ୍ଡ ମିଳିବ। ଧର ସେମାନଙ୍କୁ, ଧର।
କାଳୁ ଗୋରୀ, ତମମାନଙ୍କର କର୍ମ ନା ତମକୁ ଆଜି ନିଶ୍ଚିତ ଦଣ୍ଡ ଦବ। ଧର କାଳୁ ଗୋରୀକି ନେଇକି ସେ ଗଛରେ ବାନ୍ଧି ଦିଅ, ତାପରେ ଯାହା ହବ ଦେଖିବା।
ଗୋରୀଙ୍କୁ ଜଣା ନଥିଲା ଛୋଟ ଛୋଟ ପିମ୍ପୁଡ଼ିମାନଙ୍କର ଯେ ଏତେ ଶକ୍ତି ଥାଏ। ତାପରେ ପିମ୍ପୁଡ଼ି ରାଣୀଙ୍କ କଥାରେ ତାଙ୍କ ପିମ୍ପୁଡ଼ି ଦଳର ସବୁ ପିମ୍ପୁଡ଼ିମାନେ କାଳୁ ଗୋରୀଙ୍କୁ ଗୋଟେ ଗଛରେ ରସି ଦ୍ୱାରା ପୁରା ଟାଇଟ୍ କରି ବାନ୍ଧି ଦିଅନ୍ତି। ଏଇଟା ଥିଲା ତାଙ୍କର ଦଣ୍ଡ, ସେ କରିଥିବା ଭୁଲର ଫଳ।
କାଳୁ ଗୋରୀ, ସୁନ୍ଦରୀ ଚଢ଼େଇ ହେଉଛି ବହୁତ ଭଲ। ତମେ ତାର ଅନିଷ୍ଟ ଚିନ୍ତା କରୁଥିଲ ନା, ଏବେ ଏଇଠି ତମେ ହିଁ ରୁହ, ଆଉ ଯେତେ ଖଳ ପ୍ରକୃତି ଖେଳିବା କଥା ଏଇଠି ହିଁ ଖେଳ।
କାଳୁ, ଗୋରୀ, ମୁଁ ଚାହୁଁନଥିଲି ଦଣ୍ଡ ବୋଲି, ମୁଁ ଚାହୁଁଥିଲି ଟିକେ ଭଲରେ ରହି ବୋଲି। ହେଲେ ତମେମାନେ ତ ଭୁଲ କଲ ନା, ତମକୁ ଫଳ ମିଳୁ।
ତାପରେ ସବୁ ଚଢ଼େଇମାନେ ଆଉ ପିମ୍ପୁଡ଼ି ଦଳ କାଳୁ ଗୋରୀଙ୍କୁ ସେ ଗଛରେ ଏକୁଟିଆ ବାନ୍ଧି ଦେଇ ନିଜ ନିଜ ଘରକୁ ଚାଲିଯାଆନ୍ତି। କାଳୁ ଗୋରୀ ତ ଏଠି ବହୁତ କଷ୍ଟ ପାଉଥାନ୍ତି।
ଗୋରୀ, କିଛି କର, ଏଠୁ ଆମେ ବାହାରିବା। ଜମା ବାହାରି ହଉନି।
କାଳୁ, କିଛି କର। କାଳୁ, ଏଠି ରହି କଷ୍ଟ ପାଇବାର ମୋର ଆଦୌ ଇଚ୍ଛା ନାହିଁ। କାଳୁ, କିଛି ଗୋଟେ କର। ହେ ହେ, ଏଠୁ ବଞ୍ଚାଅ କାଳୁ।
ତାପରେ କାଳୁ ଗୋରୀ ଚେଷ୍ଟା କରି କରି ସେଠୁ କଳେ ବଳେ କୌଶଳେ ହଲି ହଲି ସେ ଦଉଡ଼ା ଭିତରୁ ଖସିବେ ବୋଲି ପ୍ଲାନ୍ କରି କରି ଦୁଇ ଜଣ ବହୁତ ଚେଷ୍ଟା କରିବା ପରେ ଶେଷରେ ସେ ଦଉଡ଼ା ଭିତରୁ ସେ ଖସି ଖସି ଗଳିକି ବାହାରିଗଲେ। ତାପରେ କାଳୁ ଗୋରୀ ସେଠୁ ଖସିକି ଉଡ଼ିକି ସେଠାରୁ ତ ଚାଲିଗଲେ। ସୁନ୍ଦରୀ ଚଢ଼େଇ ତା ଘର ଆଗରେ ବସିଥାଏ।
ସୁନ୍ଦରୀ ଚଢ଼େଇ ଘର ସାଇଡ଼ରେ ଗୋଟେ ନଡ଼ିଆ ଗଛ ଥିଲା, ଆଉ ସେଇ ଗଛର ଗୋଟେ ଚକମକ କରୁଥିବା ସୁନ୍ଦର ପଇଡ଼ଟିଏ ଖସିଲା, ଆଉ ସେଇ ପଇଡ଼ ସୁନ୍ଦରୀ ଚଢ଼େଇ ପାଖକୁ ଉଡ଼ି ଉଡ଼ି ଆସିଲା।
ଚଢ଼େଇ, ତମେ ବହୁତ ଭଲ। ତମେ ତ କେବଳ ଅନ୍ୟର ଉପକାର କରିବାରେ ହିଁ ମନ ଲଗେଇଥାଅ। ତମେ ମୋତେ ବହୁତ ପସନ୍ଦ। ଆଉ ମୁଁ ହେଉଛି ଗୋଟେ ଯାଦୁଇ ନଡ଼ିଆ। ମୁଁ ତମ ପାଇଁ ଗୋଟେ ସୁନ୍ଦର ଘର କରିଦଉଛି, ତମେ ତା ଭିତରେ ରହିବ ଆଉ ତମର କୌଣସି ବି ଅସୁବିଧା ହେବନି।
ଏ କଥା ଶୁଣି ଚଢ଼େଇ ଆଖିରେ ତ ଲୁହ ଆସିଯାଇଥିଲା। ଆଉ ତା ପରଦିନ ନଡ଼ିଆ ତା ପାଇଁ ଗୋଟେ ସୁନ୍ଦର ନଡ଼ିଆ ଘର କରିଦେଇଥିଲା, ଆଉ ସୁନ୍ଦରୀ ଚଢ଼େଇ ସେଇ ଘର ଭିତରେ ରହିଲା। ଆଉ ଜଙ୍ଗଲର ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆଉ ସେ ଏତେ ଭଲ ବୋଲି ତାର ଆଜି ପରିଚୟ ସମସ୍ତେ ପାଇଲେ।
ଓ ସୁନ୍ଦରୀ ଭଉଣୀ, ତମେ ତ ବହୁତ ଲକି।
ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ସେଇ ଜଙ୍ଗଲରେ ରହୁଥାଏ ସୁନ୍ଦରୀ ଚଢ଼େଇ, ଯିଏକି ଗଛ ମୂଳରେ ଚିନ୍ତାରେ ବସିଥାଏ ତା ପିଲାମାନଙ୍କ ପାଇଁ କ'ଣ ଖାଇବା ଆଣିବ ବୋଲି।
ହେ ପ୍ରଭୁ ଗଛ ଦେବତା, ଆଜି କ'ଣ ମୋ ପିଲାମାନଙ୍କ ପାଇଁ ମୁଁ କିଛି ଖାଇବା ନେଇପାରିବିନି? କିଛି ତ ଗୋଟେ ବାଟ ଦେଖାଅ ରୋଜଗାର କରିବାର। କ'ଣ କରିବି ମୁଁ?
ସେତିକି ବେଳେ ବବଲି ପାରା ଆସିକି ପହଞ୍ଚିଲା।
ଆରେ ସୁନ୍ଦରୀ ଭଉଣୀ, ତମେ ମଲାଇ ବାଲା ମୋମୋଜ ତିଆରି କର।
ହେଲେ ବବଲି ଭଉଣୀ, ମୁଁ ତ ଜାଣିନି କେମିତି ତିଆରି ହୁଏ।
ଆରେ ତମେ ଜାଣିନ ସେ କେତେ ଟେଷ୍ଟ ମଲେଇ ବାଲା ମୋମୋ, ପୁରା ନରମ ନରମ, ପିଲାମାନେ ତ ପୁରା ପାଗଳ ତାକୁ ଖାଇବା ପାଇଁ। ମୁଁ ତମକୁ ବତେଇଦେବି, ବୁଝିଲ ସୁନ୍ଦରୀ ଭଉଣୀ? ଯାହା ଯାହା ଜିନିଷପତ୍ର ଦରକାର ଆଉ ବନେଇବା ହୁଏ, ମୁଁ ତମକୁ ବତେଇଦେବି। କାଲିଠୁ ତମେ କାମରେ ଲାଗିପଡ଼, ଦେଖିବ ତମର ବହୁତ ଭଲ ବେପାର ହବ ଆଉ ତମ ପିଲାମାନେ ବହୁତ ଖୁସିରେ ରହିବେ।
ବବଲି ପାରା କଥା ସୁନ୍ଦରୀ ଚଢ଼େଇ ମାନେ। ତା ପାଖରେ ତ ଭଲ ଗ୍ୟାସ୍ ବି ନଥାଏ। ସେଥିପାଇଁ ସେ ପୁରୁଣା ତାୱା, ମଇଦା ଆଉ କ୍ଷୀର ନେଇକି ଜଙ୍ଗଲରେ ଗୋଟେ ଛୋଟ ଠେଲା କଲା, ଆଉ ସେଇଠି ସେ କାଠରେ ଚୁଲି ଜାଳିକି ସୁନ୍ଦର ସୁନ୍ଦର ବବଲି ଅନୁସାରେ ମୋମୋଜ ତିଆରି କରେ।
ହେ ଭଗବାନ, ତମେ ଟିକେ ଦେଖିବ ହେଲା। ଆଜିଠାରୁ ଗରିବରେ ରହିବାର କିଛି ବି ଇଚ୍ଛା ନାହିଁ। କେବଳ ପରିଶ୍ରମ କରିବି ଆଉ ମୋ ପିଲାମାନଙ୍କୁ ଦି ମୁଠା ଖାଇବାକୁ ଦେଇପାରିବି।
ସେ ମଲାଇ ମୋମୋଜ ଏତେ ଟେଷ୍ଟି ହେଇଥିଲା ଆଉ ତା ବାସ୍ନା ଜଙ୍ଗଲ ସାରା ଖେଳିଗଲା, ଆଉ ସବୁ ଛୁଆ ଚଢ଼େଇ ଛୁଆମାନେ ଆସି ସେଠି ପହଞ୍ଚିଲେ। ଆରେ, ଏତେ ସୁନ୍ଦର ବାସ୍ନା ତ ମୁଁ ଜଙ୍ଗଲରେ ଆଗରୁ କେବେ ଶୁଙ୍ଘିନି।
ଆରେ ବଣ୍ଟି, ଇଏ ପରା ମଲାଇ ମୋମୋଜ, ନରମ ନରମ ଗରମ ଗରମ। ଥରେ ଖାଇକି ତ ଦେଖ କେମିତି ଲାଗୁଛି। ଖାଇକି କୁହ ମତେ କେମିତି ହେଇଛି।
ଆଣ୍ଟି, ଏ ତ ଏତେ ଟେଷ୍ଟ ଲାଗୁଛି, ତମେ ବିଶ୍ୱାସ କରିପାରିବନି, ବହୁତ ସ୍ୱାଦିଷ୍ଟ।
ହଁ ରେ ପୁଅ, ଯେତେବେଳେ ଗୋଟେ ମା ଭୋକ ଉପାସରେ ରହି ତା ଛୁଆମାନଙ୍କ ପାଇଁ ଖାଇବା ତିଆରି କରେ, କେବଳ ତ ତାର ଖାଇବାରେ ପରିଶ୍ରମ ନଥାଏ, ତା ଭଲ ପାଇବା, ସ୍ନେହ, ମମତା ଥାଏ। ସେଥିପାଇଁ ଖାଇବାଟା ଏତେ ଭଲ ଲାଗିଥାଏ। ମା ତା ଛୁଆ ପାଇଁ ତ କିଛି ବି କରିପାରେ ନା।
ଆଣ୍ଟି, ଇଏ ନିଅ ପଇସା, ଆଉ କାଲି ବି ଏମିତି କରିବ, ମୋ ସାଙ୍ଗମାନଙ୍କୁ ସବୁ ମୁଁ ଡାକି ଆଣିବି, ବୁଝିଲ? ସୁନ୍ଦରୀ ଚଢ଼େଇ ସେଇ ଜଙ୍ଗଲରେ ଠେଲା ଦିଏ ଆଉ ତାର ମଲାଇ ମୋମୋସ୍ ବହୁତ ଭଲ ଚାଲେ, ଆଉ ସେଥିରୁ ସେ ଭଲ ପଇସା ଇନକମ୍ ବି କରେ। ସେଇ ଜଙ୍ଗଲରେ ଗୋଟେ କାଳୁ କାଉ ରହୁଥିଲା, ଯାହାର କି ଶୁଖିଲା ବରା ତରକାରୀ ଦୋକାନ ଥିଲା। ୟା ସୁନ୍ଦରୀ ଚଢ଼େଇର ମଲାଇ ମୋମୋସ୍ ଭଲ ଚାଲିବା ହେତୁ କାଳୁ କାଉ ପାଖକୁ ଆଉ କେହି ବି ଚଢ଼େଇ ଖାଇବାକୁ ଗଲେନି। ସେଥିପାଇଁ କାଳୁ କାଉ ସହିପାରିଲାନି ସୁନ୍ଦରୀ ଚଢ଼େଇର ଏମିତି ସଫଳତା ଦେଖିକି। କାଳୁ କାଉ ପାଖକୁ ତ ଜଙ୍ଗଲର ବହୁତ କମ୍ ଚଢ଼େଇମାନେ ଆସୁଥିଲେ ଖାଇବାକୁ, ଆଉ ସୁନ୍ଦରୀର ଦୋକାନ ପରେ କାଳୁ କାଉର ଦୋକାନ ତ ପୁରା ଫାଙ୍କା। ଆଉ କାଳୁକୁ ଗୋରି ତ କମେଣ୍ଟ ମାରିକି ବହୁତ କଥା ଶୁଣାଏ।
ମୁଁ ତ ବର୍ବାଦ ହେଇଗଲି, ମୋ ଦୋକାନକୁ ଆଉ କେହି ଆସୁନାହାନ୍ତି ସେ ସୁନ୍ଦରୀ ଯୋଗୁରୁ।
ଆରେ କାଳୁ, ତମେ ତ ଏମିତି ଅସନା ଜିନିଷ ଦେବ ଖାଇବାକୁ, ଶୁଖିଲା ବରା ତରକାରୀ, ପୁଣି ବିନା ଟେଷ୍ଟ। ତା ସୁନ୍ଦରୀର ତ ଗରମ ଗରମ ନରମ ନରମ ମଲାଇ ମୋମୋ, ସେଇଟା ତ ବହୁତ ଭଲ ଚାଲିବ ନା, ତମ ପାଖକୁ କିଏ ଆସିବ? ତମେ ବି।
ଗୋରି, ଏମିତି ମତେ କୁହନି, ମୁଁ ବିଲକୁଲ ବି ସହିପାରିବିନି, ଭଲରେ କହୁଛି। ସମସ୍ତେ ସୁନ୍ଦରୀକୁ ରୋଷେଇ ରାଣୀ କହୁଛନ୍ତି ଆଉ ମତେ ତ କେହି ବୁଲିକି ବି ଅନଉନାହାନ୍ତି। ମୁଁ ଏଇଟା ସହିପାରୁନି ଜମା ବି ନୁହଁ। ଏ ଚଢ଼େଇ ମାନେ ବି।
ସମସ୍ତେ ଦେଖୁଛନ୍ତି କାଳୁ, ତମେ କେମିତି ଈର୍ଷାରେ ଜଳୁଛ। ସୁନ୍ଦରୀ ସେଠି ଭଲ ବେପାର ହଉଛି ଆଉ ତମର ତ ଗନ୍ଧ ଛାଡୁଛି ଠେଲାରୁ।
ତମେ ମୋର ଅପମାନ କରୁଛ ନା ଗୋରି? ରୁହ, ଦେଖିବ, ମୁଁ ଏମିତି ପ୍ଲାନ୍ ଚଲେଇବି ନା ସେ ସୁନ୍ଦରୀର ଦୋକାନ ପୁରା ବନ୍ଦ ହେଇଯିବ।
କୁହ ତ କାଳୁ, ତମେ କଣ କରିବ ଏମିତି? ମୁଁ ଟିକେ ଶୁଣେ, ଯେମିତି ସୁନ୍ଦରୀର ଦୋକାନ ବନ୍ଦ ହେଇଯିବ। କୁହ କୁହ ତ, କଣ ତମେ କରିପାରିବ?
ଦେଖିବ, ରହିଥା, ମୁଁ ସେ ସୁନ୍ଦରୀର ମଲେଇରେ ଲଙ୍କା ଗୁଣ୍ଡ ମିଶେଇ ଦେବି, ଆଉ ଜଙ୍ଗଲର ସବୁ ଚଢ଼େଇ ମାନେ ଖାଇଲେ ତାଙ୍କୁ ତ ଖାଲି ରାଗ ହବ, ଆଉ ତାପରେ ସୁନ୍ଦରୀର ମଲାଇ ମୋମୋ ବନ୍ଦ।
କାଳୁ ଗୋରି ସୁଯୋଗକୁ ଅପେକ୍ଷା କରିଥିଲେ। ଯେମିତି ରାତିରେ ସମସ୍ତେ ଶୋଇପଡ଼ିଛନ୍ତି, ସେ ଦି ଜଣ ଯାଇ ସୁନ୍ଦରୀ ଚଢ଼େଇର ରୋଷେଇ ଘରେ।
ଗୋରି, ଦେଖ, ସମସ୍ତେ ଶୋଇଛନ୍ତି, ଚାଲ ଏଇ ସୁଯୋଗର ଫାଇଦା ଉଠେଇବା, ତାର ମଲେଇରେ ଲଙ୍କା ଚୁନା ମିଶେଇଦବା।
କାଳୁ, ଯଦି ଧରା ପଡିବ ନା, ଜଙ୍ଗଲରେ ସେ ଠେଲାଟା ବି ରହିବନି ତମେ ପରିବା ବିକ୍ରି କରିବାକୁ। ଭଗବାନଙ୍କୁ ଡର।
ହେ ଗୋରି, ଜଙ୍ଗଲରେ ତ କେବଳ ଦାଦାଗିରି ଚାଲେ, ଭଗବାନ ଭଗବାନ କେହି ଏଠି ନାହାନ୍ତି।
ଏସବୁ କଥା ବବଲି ପାରା ଗଛ ଡାଳରେ ବସି ଦେଖୁଥିଲା, ଆଉ ତାପରେ ଘରେ ଆସି କାଳୁ ଗୋରିଙ୍କୁ ଧରିଲା।
କାଳୁ ଗୋରି, ତମେ ମାନେ ତ ନିଜ ପରିଶ୍ରମରେ କିଛି କରିପାରିଲନି। ସୁନ୍ଦରୀ ଏତେ ପରିଶ୍ରମ କରୁଛି, ତମେ ତାକୁ ନଷ୍ଟ କରିବାକୁ ଆସିଛ। ତମେ ଦି ଜଣ ଏତେ ଖରାପ।
ଆରେ ଆରେ ଆରେ, ବବଲି ପାରା, ତୁ ଏଠି କଣ କରୁଛୁ?
ମୁଁ ତ ସବୁବେଳେ ସୁନ୍ଦରୀକୁ ସାହାଯ୍ୟ କରେ। ମୁଁ ଜାଣିଥିଲି ବା ତମେ ଏମିତି କିଛି ଗୋଟେ କରିବ ବୋଲି। ନିଜ ବୁଦ୍ଧିରେ ତ କିଛି କରିପାରିବନି ନା ନୂଆ ଜିନିଷ, ସେଥିପାଇଁ ଯିଏ କରିବ ତାକୁ ନଷ୍ଟ କରିବ।
ନା ନା ବବଲି, ଆମେ ତ ଏଠିକି
ବନ୍ଦ କର କାଳୁ ଗୋରୀ, ବନ୍ଦ କର। ତମକୁ ତ ଲାଜ ମାଡ଼ିବା କଥା। ନିଜେ କିଛି କରିପାରିଲନି, ଆଉ ଯିଏ ଆଗକୁ ଯାଇକି କିଛି କରୁଛି ତମେ ତାକୁ ଏମିତି ହଇରାଣ କରୁଛ।
ଗୋରୀ, ଗୋରୀ, ଚାଲ ଏଠୁ ପଳେଇବା।
ପରଦିନ ସକାଳ ହେବା କ୍ଷଣି ସୁନ୍ଦରୀ ଚଢ଼େଇ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଡାକିଲା ଆଉ ସବୁ ସତ କଥା ଖୋଲି ସମସ୍ତଙ୍କ ଆଗରେ କହିଦେଲା।
ସୁନ୍ଦରୀ ଚଢ଼େଇ ତ ଜଙ୍ଗଲରେ ବହୁତ ଭଲ ଚଢ଼େଇ, ତା ଭଳିଆ ପରିଶ୍ରମୀ ତ ଏଇ ଜଙ୍ଗଲରେ କେହି ବି ନାହାନ୍ତି।
ତାପରେ ସବୁ ଚଢ଼େଇମାନେ କାଳୁକୁ ତ ଦୋଷୀ କରିଦିଅନ୍ତି ଆଉ ତାକୁ ଶାସ୍ତି ଦେବେ ବୋଲି କୁହନ୍ତି। ସୁନ୍ଦରୀକୁ କାଳୁ ଭୁଲ ମାଗେ। ତାପରେ ସୁନ୍ଦରୀ ଚଢ଼େଇ କାଳୁ କାଉକୁ କ୍ଷମା କରିଦିଏ ଆଉ ଖୁସିରେ ଖୁସିରେ ସମସ୍ତଙ୍କୁ ମଲାଇ ମୋମୋଜ ଖାଇବାକୁ ଦବ ବୋଲି ସେ କୁହେ।